ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉଲୁଣ୍ଡା ଥାନା ନିକଟରେ ଥିବା ହାଇସ୍କୁଲ ପଡ଼ିଆରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦାନ କରିଥିଲେ। ଏହି ବୈଠକରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନେ ନିୟମ ଅବମାନନା ନକରି କିପରି ଭାବେ ସୁରକ୍ଷିତ ଯାତ୍ରା କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲାପାଳ ମୋନିଷା ବାନାର୍ଜୀ ସବୁଜ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ଉଲୁଣ୍ଡା ମାର୍କେଟରୁ ବାହାରି ନିଗମ ପରିକ୍ରମା କରି ସ୍ଥାନୀୟ ଉଲୁଣ୍ଡା ଥାନା ନିକଟରେ ଥିବା ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଉଲୁଣ୍ଡା ଥାନା ଏଏସ୍ଆଇ ଶରତ କୁମାର ଆଚାର୍ଯ୍ୟ, ଏଏସ୍ଆଇ ପ୍ରହ୍ଲାଦ ବାରିକ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସେହିପରି ବାଲିଗୁଡ଼ା ମା ପାଟଖଣ୍ଡା ଘରୋଇ ମାଲିକ ସଂଘର ଆନୁକୂଲ୍ୟରେ ୩୨ତମ ଜାତୀୟ ସଡ଼କ ସୁରକ୍ଷା ମାସ ଅନୁଷ୍ଠିତ ହୋଇଯାଇଛି। ଏକ ଶୋଭାଯାତ୍ରା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ବସ୍ଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ବସ୍ଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷା ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗୁଡ଼ା PAITDA ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥି ଭାବେ PAITDA Baliguda ପରିବହନ MVI Ditikrishna Samantaray, ମା ପାଟଖଣ୍ଡା ଘରୋଇ ବସ୍ ମାଲିକ ସଂଘର ସଭାପତି ତଥା NAC ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ଶାନ୍ତି ମୈତ୍ରୀ ଭଗବାନ ଜେନା, ବାଲିଗୁଡ଼ା ତହସିଲଦାର, ବାଲିଗୁଡ଼ା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା, ସୂଚନା ଅଧିକାରିଣୀ ରବୀନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲେଜର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, NAC team ବହୁ ସଂଖ୍ୟାରେ ଯୋଗଦାନ କରି ୩୨ତମ ସଡ଼କ ସୁରକ୍ଷା ମାସକୁ ସଫଳ କରିଥିଲେ। ସାଧାରଣତଃ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ହେଲମେଟ୍ ବ୍ୟବହାର କରିବା, 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଗାଡ଼ି ଚଳାଇବାକୁ ବାରଣ କରିବା, ସବୁବେଳେ ସଡ଼କର ସମସ୍ତ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଇବା ଉପରେ ଗୁରୁତ୍ୱ ଦେବାକୁ ସଚେତନତା କରାଇଥିଲେ ବକ୍ତବ୍ୟ ମାଧ୍ୟମରେ।
ପାଳନ ହେଉଥିଲା ସୁରକ୍ଷା ସପ୍ତାହ, କିନ୍ତୁ ଏ ବର୍ଷ ଆମେ ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ଏଇଥିପାଇଁ ଯେ ସଚେତନତା ସମସ୍ତଙ୍କୁ କିଭଳି ଭାବରେ କରାଇ ପାରିବା ପୁରା ମାସ ଯାକ ଏବଂ ଏ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ବଢ଼ୁଛି, ଆକ୍ସିଡେଣ୍ଟରୁ ଅନ୍ତତଃ ପକ୍ଷେ 50% ଆକ୍ସିଡେଣ୍ଟ କମେଇବା।
ଯେଉଁ ବାଇକ୍ର ଯେଉଁ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ହେଉଛି, ବହୁତ ଲୋକ ବି ମରୁଛନ୍ତି। ରାସ୍ତା ଏତେ ଓସାର ଥାଇକିରି ମଧ୍ୟ ଖାମଖିଆଲିରେ ଚଲାଉଛନ୍ତି। ସେଇଟା ଆଉ ଖାମଖିଆଲିରେ ନ ଚଲେଇ ସମସ୍ତେ ସଚେତନ ହେବା ପାଇଁ ସମସ୍ତେ କୁହାଯାଇଛି, ହେଲମେଟ୍ ପିନ୍ଧିବେ।
ଏବେର ଛାତ୍ରଛାତ୍ରୀମାନେ ବହୁତ ସ୍ପିଡ଼ରେ ବାଇକ୍ ଚଲାନ୍ତି, ଗାଡ଼ି ଚଲାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାଇକ୍ ବା ଗାଡ଼ି ଯେକୌଣସି ଯାନ ଚଳାଉଛନ୍ତି, ଧ୍ୟାନ ଦେଇକି ଚଲାଇବେ।
ସଡ଼କ ସୁରକ୍ଷା ମାସ ପାଳନ ଅବସରରେ କାର୍ଯ୍ୟକ୍ରମ ଥିଲା। ଏଥିରେ ସମସ୍ତ ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ସମସ୍ତ ସରକାରୀ କର୍ମଚାରୀ ଭାଗ ନେଇଥିଲେ ଏବଂ କେମିତି ଭାବରେ ଲୋକଙ୍କୁ ସଚେତନ କରାଯିବ।
ସୋନପୁର ଓମ୍ ପ୍ରକାଶ ମିଶ୍ର, କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।